ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ବିଶାଳ ଥିଲା ତାର ଚେହେରା, ଭବ୍ୟ ଥିଲା ତାର ସମୃଦ୍ଧି, ଏକଦମ ଉନ୍ନତ, ଆଧୁନିକ, ସବୁ ଦୃଷ୍ଟିରୁ ସମ୍ପନ୍ନ। ସମକାଳୀନ ସମସ୍ତ ସଭ୍ୟତା ଭିତରେ ତାର ପ୍ରଗତି ଥିଲା ଈର୍ଷଣୀୟ। କିନ୍ତୁ ସବୁ କିଛି ସରିଗଲା, ମାତ୍ର କିଛି ଦିନ ଭିତରେ ଧ୍ୱଂସ ହୋଇଗଲା। କ'ଣ ଏମିତି ହେଲା ଯେ ନଷ୍ଟ ପାଇଗଲା ଏତେ ବଡ଼ ମହାନ ଭାରତୀୟ ସଭ୍ୟତା? ବୈଜ୍ଞାନିକମାନେ ଏବେ ଖୋଜି ପାଇଛନ୍ତି ଏ ପ୍ରଶ୍ନର ଉତ୍ତର। ଆଉ ସେ କାରଣ ହେଉଛି ଭୟଙ୍କର ଅକାଳ। ପ୍ରକୃତରେ ସେ ଅକାଳ ଅକାଳ ନୁହେଁ, ଭାରତୀୟ ସଭ୍ୟତା ପାଇଁ ଥିଲା ମହାକାଳ। ନଅଙ୍କ ଠାରୁ ଅଧିକ ଭୟଙ୍କର ଥିଲା ତାର ଚେହେରା। ମାସେ ନୁହେଁ କି ବର୍ଷେ ନୁହେଁ, ବର୍ଷ ବର୍ଷ ଧରି ଏକାଦିକ୍ରମେ 900 ବର୍ଷର ଅନାବୃଷ୍ଟି, ମରୁଡ଼ି, ଦୁର୍ଭିକ୍ଷ, ଯାହା ନଷ୍ଟ କରିଦେଲା ବିଶ୍ୱର ସବୁଠୁ ସମୃଦ୍ଧ ସଭ୍ୟତା। ଲୋପ ପାଇଗଲା ଗୋଟିଏ ସଭ୍ୟ, ସଂସ୍କୃତ, ସମୁନ୍ନତ ଜାତି। ଧ୍ୱଂସ ହୋଇଗଲା ହରପ୍ପା, ମହେଞ୍ଜୋଦାରୋ।
ସୁନ୍ଦର, ସମୃଦ୍ଧ, ସମୁନ୍ନତ ସଭ୍ୟତା, ସାରା ବିଶ୍ୱରେ ଅଦ୍ୱିତୀୟ ସଭ୍ୟତା। ସଫଳତାର ଶୀର୍ଷରେ ଥିଲା ଏ ସଭ୍ୟତା। ଜ୍ଞାନ ବିଜ୍ଞାନ ସୁଶୋଭିତ ସଭ୍ୟତା, ଯାହାର ନାଁ ଥିଲା ସିନ୍ଧୁ ସଭ୍ୟତା। ସିନ୍ଧୁ ନଦୀର ଅବବାହିକାରେ ଦିନେ ଥିଲା ବେଶ ସମୃଦ୍ଧ ସଭ୍ୟତା, କିନ୍ତୁ ହଠାତ୍ ସବୁକିଛି ଶେଷ ହୋଇଗଲା, ନଷ୍ଟ ହୋଇଗଲା ଏକ ବିଶାଳ ସଭ୍ୟତା। ତେବେ କାହିଁକି, କିପରି ତାହା ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା କିଭଳି ଥିଲା ଏ ସଭ୍ୟତା, କିଭଳି ଥିଲା ଏହାର ସମୃଦ୍ଧି। ସିନ୍ଧୁ ନଦୀ ଅବବାହିକାରେ ଖ୍ରୀଷ୍ଟପୂର୍ବ 3500 ବେଳକୁ ଗଢ଼ି ଉଠିଥିବା ବେଶ ସମୁନ୍ନତ ସଭ୍ୟତା ଥିଲା ସିନ୍ଧୁ ସଭ୍ୟତା। ସେତେବେଳର ଭାରତ ଅନ୍ତର୍ଗତ ବର୍ତ୍ତମାନର ଆଫଗାନିସ୍ତାନ, ପାକିସ୍ତାନ ଏବଂ ପଶ୍ଚିମ ଭାରତର କେତେକ ଅଞ୍ଚଳରେ ପରିବ୍ୟାପ୍ତ ଥିଲା ବ୍ରୋଞ୍ଜ ଯୁଗୀୟ ଏହି ସଭ୍ୟତା। ବର୍ତ୍ତମାନ ଅବଲୁପ୍ତ ସରସ୍ୱତୀ ଅବବାହିକାରେ ଏ ସଭ୍ୟତାର କେତେକ ଚିହ୍ନ ମିଳୁଥିବାରୁ ଏହାକୁ ସିନ୍ଧୁ ସରସ୍ୱତୀ ସଭ୍ୟତା ବୋଲି କୁହାଯାଏ। ଖ୍ରୀଷ୍ଟପୂର୍ବ 3300ରୁ ଖ୍ରୀଷ୍ଟପୂର୍ବ 1300 ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। ଏ ସଭ୍ୟତା ପ୍ରଗତିର ଶୀର୍ଷକୁ ଛୁଇଁଥିଲା। ଖ୍ରୀଷ୍ଟପୂର୍ବ ପ୍ରାୟ 1600 ବେଳକୁ ଏଠାରେ ବାସ କରୁଥିଲେ 50 ଲକ୍ଷ ଲୋକ। ସିନ୍ଧ, ବଲୁଚିସ୍ତାନ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଜମ୍ମୁ, ଗୁଜରାଟ ଓ ମହାରାଷ୍ଟ୍ରର କେତେକ ଅଞ୍ଚଳରେ ଏହାର ଅବଶେଷାଂଶ ମିଳୁଛି। ଏଠି ଥିଲା ହରପ୍ପା, ମହେଞ୍ଜୋଦାରୋ, ଧୋଲାଭିରା, ଲୋଥାଲ ଭଳି ଉନ୍ନତ ସହର। ଏଠାରେ ଥିଲା ଆଧୁନିକ ଘରଦ୍ୱାର, ଜଳଯୋଗାଣ ଓ ନିଷ୍କାସନ ବ୍ୟବସ୍ଥା। କଳା, ବାଣିଜ୍ୟ, ଶିକ୍ଷା, ବ୍ୟବସାୟ, ଚିକିତ୍ସା, ଓଜନ ମାପ, ଅର୍ଥନୀତି, ପରିବହନ, କୃଷି, ଭାଷା, ଲିପି, ଧର୍ମ, ସାହିତ୍ୟ, ରାଜନୀତି, ଧାତୁର ବ୍ୟବହାର, ଇଞ୍ଜିନିୟରିଂ ସବୁଥିରେ ଏମାନେ ଥିଲେ ବେଶ ଉନ୍ନତ। ସହରର ଗୃହ ନିର୍ମାଣ ଶୈଳୀରୁ ଜଣାପଡ଼ୁଛି ସେତେବେଳର କାରିଗରୀ କେତେ ଉନ୍ନତ ଥିଲା। ସହରଗୁଡ଼ିକ ଉଚ୍ଚ ଓ ନିମ୍ନ ଅଞ୍ଚଳ ଦୁଇ ଭାଗରେ ବିଭକ୍ତ ଥିଲା। ଆପାତକାଳୀନ ପରିସ୍ଥିତିର ମୁକାବିଲା ଲାଗି ଉଚ୍ଚ ଅଞ୍ଚଳ ଥିଲା ଅପେକ୍ଷାକୃତ ସୁରକ୍ଷିତ। ଏହି ଅଞ୍ଚଳରେ ଥିଲା ସାମୂହିକ ଭବନ, ଜଳ ଉତ୍ସ ଓ ଧାର୍ମିକ ସ୍ଥାନ। ନିମ୍ନ ଅଞ୍ଚଳରେ ଲୋକେ ବାସ କରିବା ସହିତ ବିଭିନ୍ନ ବୃତ୍ତିଗତ କାମ କରୁଥିଲେ। ସହରର ମଝିରେ ଥିଲା ସୁଇମିଂ ପୁଲ୍ ଭଳି ବିଶାଳ ଜଳ ଉତ୍ସ। ଏହା ଚାରିକଡ଼େ ଥିଲା ସ୍ନାନାଗାର। ସ୍ନାନାଗାରକୁ ଗରମ ଜଳ ଯୋଗାଣ ଲାଗି ଥିଲା ଉନ୍ନତ ବ୍ୟବସ୍ଥା। ସେହିପରି ଜଳ ନିଷ୍କାସନ ଲାଗି ଥିଲା ନାଳ ବ୍ୟବସ୍ଥା। ନଗରରେ ଯାତାୟାତ ଲାଗି ରାସ୍ତାଗୁଡ଼ିକ ଥିଲା ସଳଖ ଓ ସୁବ୍ୟବସ୍ଥିତ। ଏଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ମୁଖ୍ୟ ରାସ୍ତା ପ୍ରାୟ 10 ମିଟର ଚଉଡ଼ା ଥିଲା। ରାସ୍ତାର ଦୁଇ ପାଖରେ ଥିଲା ଧାଡ଼ି ଧାଡ଼ି ଘର। ଘରଗୁଡ଼ିକ ସାଧାରଣତଃ ସୁନ୍ଦର ଓ ସୁଦୃଢ଼ ଇଟାରେ ତିଆରି ଦ୍ୱିତଳୀୟ ଥିଲା। ଏଗୁଡ଼ିକୁ ରଙ୍ଗ କରାଯାଇଥିଲା। ଘରଗୁଡ଼ିକ ସମତଳ ଓ ଏହାର କବାଟ ଝରକା କାଠରେ ତିଆରି। ସବୁ ଘରର ସ୍ନାନାଗାରଗୁଡ଼ିକ ଗୋଟିଏ ପାଖରେ ଥିଲା ଏବଂ ଏଥିରୁ ବାହାରୁଥିବା ଜଳ ନିଷ୍କାସନ ଲାଗି ନାଳଗୁଡ଼ିକ ମୁଖ୍ୟ ନାଳ ସହ ସଂଯୁକ୍ତ ଥିଲା। ମୁଖ୍ୟ ନାଳ ମୁଖ୍ୟ ସଡ଼କର କଡ଼େ କଡ଼େ ଯାଇଥିଲା। କେତେକ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକଙ୍କର ନିଜସ୍ୱ କୂଅ ମଧ୍ୟ ଥିଲା। କିଛି ଲୋକ ଏକ ବଖରା ଘରେ ରହୁଥିଲେ। ଲୋକମାନେ କୁକୁର, ଛେଳି, ମେଣ୍ଢା ଆଦି ପାଳନ କରୁଥିବାର ପ୍ରମାଣ ବି ମିଳିଛି। ଲୋକମାନେ କପା, ରେଶମ ତିଆରି ସୂତାରେ ପ୍ରସ୍ତୁତ ବସ୍ତ୍ର ପିନ୍ଧୁଥିଲେ। ଉଭୟ ପୁରୁଷ ଓ ମହିଳା ଲମ୍ବା ପୋଷାକ ସହ ଅଳଙ୍କାର ପ୍ରିୟ ଥିଲେ। ଅଳଙ୍କାରଗୁଡ଼ିକ ସୁନା, ରୂପା, ଶାମୁକା, ଶଙ୍ଖ ଆଦିରେ ତିଆରି ଥିଲା। ସେତେବେଳର ଲୋକେ ମାପ ଓ ଓଜନ ବ୍ୟବସ୍ଥା ବି ଜାଣିଥିଲେ।
ସଭ୍ୟତାର ଅବଶେଷାଂଶରୁ ମିଳିଛି ଛୋଟ ଖେଳନା ବଳଦ ଗାଡ଼ି। ତେଣୁ ଲୋକେ ପଶୁପାଳନ ଓ ଗାଡ଼ିର ବ୍ୟବହାର ଜାଣିଥିଲେ। ପୁଣି ସେଠିକାର ମୁଦ୍ରା, ଖେଳନା ଓ ଅନ୍ୟ ସାମଗ୍ରୀରୁ ଜଣାପଡ଼େ ସଭ୍ୟତାରେ ପ୍ରଚଳିତ ଥିଲା ମାତୃ ଆରାଧନା। ସେହିପରି ହିନ୍ଦୁ ଧର୍ମର ଶିବ, ପବିତ୍ର ବୃକ୍ଷ ଓ ପଶୁପକ୍ଷୀଙ୍କୁ ମଧ୍ୟ ପୂଜା କରାଯାଉଥିଲା। ସିନ୍ଧୁ ସଭ୍ୟତାର ଲୋକେ ଯୋଗାଭ୍ୟାସ ବି କରୁଥିଲେ। ଏମାନେ କଳା ଓ ଭାସ୍କର୍ଯ୍ୟରେ ବି ବେଶ ଉନ୍ନତ ଥିଲେ। ମାଟି ପାତ୍ରରେ ଏମାନଙ୍କ କାରୁକଳା ଥିଲା ବେଶ ଉନ୍ନତ। ସେମାନଙ୍କ ଅସ୍ତ୍ରଶସ୍ତ୍ର ବି ଥିଲା ବେଶ ଉନ୍ନତ ଓ ଧାରୁଆ। ଏତେ ସବୁ ଉନ୍ନତି ସତ୍ତ୍ୱେ ପ୍ରକୃତିର କରାଳ ରୂପର ସାମ୍ନା କରିନପାରି ଏତେ ସୁନ୍ଦର ସମୃଦ୍ଧ ସଭ୍ୟତା ନଷ୍ଟ ହୋଇଗଲା। Bureau report, news 18 Odia.
ଧ୍ୱଂସ ପାଇଗଲା ଏକ ବିଶାଳ ସଭ୍ୟତା, ଲୋପ ପାଇଗଲା ତାର ଚିହ୍ନବର୍ଣ୍ଣ। ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଲେ, ଯିଏ ବଞ୍ଚିଲେ ପଳାୟନ କଲେ ହଜାର ହଜାର ମାଇଲ। କାହିଁକି ଏମିତି ହେଲା? ଏହା ପଛର କାରଣ କ'ଣ? ଏତେ ବଡ଼ ବିଭୀଷିକା ସୃଷ୍ଟି ହେଲା କିଭଳି? ହଜାର ହଜାର ବର୍ଷ ତଳର ଏ ତଥ୍ୟ ଏବେ ଜଣା ପଡ଼ିଲା କିଭଳି? ତେବେ ଆସନ୍ତୁ ଜାଣିବା।
ଅତି ଭୟଙ୍କର ସେ ବିପତ୍ତି, ଅତି ବିନାଶକାରୀ ତାର ପ୍ରଭାବ। ତାର ପ୍ରଭାବରେ ବଦଳିଗଲା ମହାଦେଶ, ଲୋପ ପାଇଗଲା ସଭ୍ୟତା ଓ ସଂସ୍କୃତି। କାରଣ ତାହା ସାଧାରଣ ଦୁର୍ଭିକ୍ଷ ନଥିଲା, ତାହା ଅକାଳ ନଥିଲା, ଥିଲା ମହାକାଳ। ହଠାତ୍ ସବୁ କିଛି ଶେଷ ହୋଇଗଲା। ଦିନେ ଦୁଇ ଦିନ ଭିତରେ ନୁହେଁ, ଏ ବିଶାଳ ସଭ୍ୟତା ଗଢ଼ା ହେବାକୁ ଯେମିତି ଲାଗିଥିଲା ଅନେକ ବର୍ଷ, ସେମିତି ନଷ୍ଟ ହୋଇଗଲା ସମୃଦ୍ଧ ସିନ୍ଧୁ ସଭ୍ୟତା। କଣ ଏମିତି ହେଲା ଯେ ନଷ୍ଟ ହୋଇଗଲା ଏତେ ସଫଳ ସଭ୍ୟତା? ଏ ସଭ୍ୟତା ନଷ୍ଟ ପଛରେ ଥିଲା ଏକ ଭୟଙ୍କର ଅକାଳ। ଅକାଳ ନୁହେଁ ତ, ତାହା ଥିଲା ମହାକାଳ। ଦୀର୍ଘ 900 ବର୍ଷ ଧରି ଜାରି ରହିଥିଲା ଅନାବୃଷ୍ଟି, ମରୁଡ଼ି ଓ ଭୟଙ୍କର ଦୁର୍ଭିକ୍ଷ। ଆଉ ଏହି ଭୟଙ୍କର ଦୁର୍ଭିକ୍ଷ ଯୋଗୁଁ ପ୍ରାୟ 4350 ବର୍ଷ ପୂର୍ବରୁ ନଷ୍ଟ ହୋଇଗଲା ଏ ସମୃଦ୍ଧ ସଭ୍ୟତା। ଏକ ଅନୁସନ୍ଧାନରୁ ଏ ଚମତ୍କାର ତଥ୍ୟ ଖୋଜି ପାଇଛନ୍ତି ଆଇଆଇଟି ଖଡ଼ଗପୁରର ବୈଜ୍ଞାନିକମାନେ। ବିଶେଷଜ୍ଞଙ୍କ କହିବା କଥା, ଭୟଙ୍କର ଦୁର୍ଭିକ୍ଷ କାରଣରୁ ଅନେକ ଲୋକ ତ ମରିଗଲେ, ବାକି ଯେଉଁମାନେ ବଞ୍ଚିଲେ ସେମାନେ ଭାରତର ପୂର୍ବ ଓ ଦକ୍ଷିଣ ଭାଗକୁ ପଳାୟନ କଲେ। ଆଇଆଇଟି ଖଡ଼ଗପୁରର ଭୂବିଜ୍ଞାନ ଓ ଭୂତାତ୍ତ୍ୱିକ ବିଶେଷଜ୍ଞ ପ୍ରଫେସର ଅନିଲ ଗୁପ୍ତାଙ୍କ ନେତୃତ୍ୱରେ ଏକ ଦଳ ଉତ୍ତର ପଶ୍ଚିମ ହିମାଳୟ ଅଞ୍ଚଳରେ ଗବେଷଣା ଜାରି ରଖିଛନ୍ତି। ଏମାନେ ଗତ 5000 ବର୍ଷର ବୃଷ୍ଟିପାତ ପଦ୍ଧତିରେ ପରିବର୍ତ୍ତନ ସମ୍ପର୍କିତ ତଥ୍ୟ ସଂଗ୍ରହ କଲାବେଳେ ଏ ଉଲ୍ଲେଖନୀୟ ତଥ୍ୟ ପାଇଛନ୍ତି। ଏମାନଙ୍କ କହିବା କଥା, 4000ରୁ ଅଧିକ ବର୍ଷ ପୁରାତନ ସମୟରେ ବୃଷ୍ଟିପାତ ହ୍ରାସ ପାଇବାରୁ ନଦୀଗୁଡ଼ିକ ଶୁଖିଗଲା। ଦୁର୍ଭିକ୍ଷ ଯୋଗୁଁ ଏ ଅଞ୍ଚଳର ଜଳସ୍ତର ଅନେକ ପରିମାଣରେ ହ୍ରାସ ପାଇଲା। ଏସବୁ ପଛରେ ଥିଲା ଏଲନିନୋ ଓ ତା ଯୋଗୁଁ ଆସିଥିବା ଜଳବାୟୁର ପରିବର୍ତ୍ତନ। ପ୍ରଫେସର ଗୁପ୍ତାଙ୍କ ନେତୃତ୍ୱାଧୀନ ଦଳ ଖ୍ରୀଷ୍ଟପୂର୍ବ 2350ରୁ 1450 ଭିତରେ ବୃଷ୍ଟିପାତରେ ଉଲ୍ଲେଖନୀୟ ହ୍ରାସ ଲକ୍ଷ୍ୟ କରିଛନ୍ତି। ଏଥିଯୋଗୁଁ ଲଦାଖର ସୋମରିରି ହ୍ରଦର ଆକାର ମଧ୍ୟ କମିଗଲା। କେବଳ ସେତିକି ନୁହେଁ, ରାବି, ବିତସ୍ତା, ସତଲେଜ, ଚେନାବ ଆଦି ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ମଧ୍ୟ ହ୍ରାସ ପାଇଲା। ଏସବୁ ଲୋକେ ଗଙ୍ଗା ଯମୁନା ଅବବାହିକା ଓ ତ୍ରିକୋଣଭୂମି ଅଞ୍ଚଳକୁ ସ୍ଥାନାନ୍ତରିତ ହେଲେ। କେବଳ ସେତିକି ନୁହେଁ, କେତେକ ମଧ୍ୟପ୍ରଦେଶ ଓ ଦକ୍ଷିଣ ଗୁଜରାଟ ଅଞ୍ଚଳକୁ ମଧ୍ୟ ଚାଲିଗଲେ। ସୋମୋରିରି ହ୍ରଦର ଜଳସ୍ତରର ତଳଭାଗରେ ଜମିଥିବା କାଦୁଅ ପଙ୍କର ବିଭିନ୍ନ ସ୍ତରକୁ ପରୀକ୍ଷା ନିରୀକ୍ଷା କରିବା ପରେ ଏମାନେ ବିଭିନ୍ନ ବର୍ଷର ବୃଷ୍ଟିପାତ ସମ୍ପର୍କରେ ତଥ୍ୟ ଜାଣିପାରିଛନ୍ତି। ହ୍ରଦରୁ ଏମାନେ 520ଟି ନମୁନା ସଂଗ୍ରହ କରି ତାର ଯାଞ୍ଚ କରିଛନ୍ତି। ବିଶେଷଜ୍ଞଙ୍କ ଏ ତଥ୍ୟ ସମ୍ବଳିତ ରିପୋର୍ଟ ଏଲିସେଭିୟର ତ୍ରୈମାସିକ ଜର୍ନାଲରେ ପ୍ରକାଶ ପାଇବ। ଏହି ଗବେଷଣାରେ ହିମାଳୟ ଭୂତାତ୍ତ୍ୱିକ ପ୍ରତିଷ୍ଠାନ ଡେରାଡୁନ ଓ ସାଂଘାଇର Institute of Estuarine and Coastal ରିସର୍ଚ୍ଚର ଗବେଷକମାନେ ବି ସାମିଲ ଥିଲେ। ଆଗକୁ ଏ ଅନୁସନ୍ଧାନ ଅଧିକ ତଥ୍ୟ ସାମ୍ନାକୁ ଆଣିପାରେ। Bureau report, News 18 Odia.
ଆପଣମାନେ ନଅଙ୍କ ଦୁର୍ଭିକ୍ଷ କଥା ତ ନିଶ୍ଚିତ ପଢ଼ିଥିବେ, କିନ୍ତୁ ଭାରତର ଅନେକ ରାଜ୍ୟ ଦେଖିଛି ଦୁର୍ଭିକ୍ଷର ଦୁର୍ଦିନ। ସେ 1770ର ବେଙ୍ଗଲ ହେଉ କି 1943ର, 1783ର ଚାଳିଶା ଦୁର୍ଭିକ୍ଷ ହେଉ କି 1873ର ବିହାର ଦୁର୍ଭିକ୍ଷ, ସମୟ ଏବଂ ସ୍ଥାନ ଅଲଗା ଅଲଗା ହୋଇପାରେ, କିନ୍ତୁ ସମସ୍ତ ଦୁର୍ଭିକ୍ଷର ଦୁଃଖ ଥିଲା ଉଣା ଅଧିକେ ସମାନ।
1770 ମସିହା ତତ୍କାଳୀନ ବେଙ୍ଗଲ ବା ବର୍ତ୍ତମାନର ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଞ୍ଚଳରେ ଆସିଥିଲା ଭୟଙ୍କର ଦୁର୍ଭିକ୍ଷ, ଯେଉଁଥିରେ ପ୍ରାଣ ହରାଇଥିଲେ 10 ଲକ୍ଷରୁ ଅଧିକ ଲୋକ। ଦୁର୍ଭିକ୍ଷ ପଛରେ ମୁଖ୍ୟ କାରଣ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଅତ୍ୟାଚାର ଓ ଅବହେଳା। ଗୋଟିଏ ପଟେ ଚାଷ ନଷ୍ଟ ହେଉଥାଏ, ଆଉ ଗୋଟିଏ ପଟେ କର ଓ ରପ୍ତାନୀ ବଢ଼ୁଥାଏ। ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଚାଉଳ ରପ୍ତାନୀ କମାଉନଥାଏ ଇଷ୍ଟ ଇଣ୍ଡିଆ କମ୍ପାନୀ। ଚାଷ ପରିବର୍ତ୍ତେ ଧୂଆଁପତ୍ର, କପା ଓ ନୀଳବଢ଼ି ତିଆରି କରିବାକୁ ବାଧ୍ୟ କରାଯାଉଥିଲା। ସଞ୍ଚିତ ଚାଉଳର ପରିମାଣ କମିବା, ଉତ୍ପାଦନ ହ୍ରାସ ନେଇଥିଲା 10 ଲକ୍ଷରୁ ଅଧିକ ଜୀବନ। ଓଡ଼ିଶାବାସୀ ହୁଏତ ଏହି ନାଁକୁ କେବେ ଭୁଲି ପାରିବେ ନାହିଁ, 9 ଅଙ୍କ ଦୁର୍ଭିକ୍ଷ। ଅନେକ ସମୟ ବିତିଛି, କିନ୍ତୁ ଏହାର ପ୍ରଭାବ ଆଜି ବି ଅନୁଭବ କରିହୁଏ ଏହାର ସଂଖ୍ୟା ଓ ଭୟଙ୍କର ଇତିହାସରୁ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନବମ ବର୍ଷ ବା 9 ଅଙ୍କରେ ଆସିଥିଲା ଏ ମହାବିପତ୍ତି, ମାନେ 1866ରୁ 1867 ମସିହା। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଦେଇଥିଲା ଭୟଙ୍କର ଦୁର୍ଭିକ୍ଷ। ଭାରତର ପୂର୍ବାଞ୍ଚଳର 1,80,000 ମାଇଲ ସ୍ଥାନରେ 4 କୋଟିରୁ ଅଧିକ ଲୋକ ଦୁର୍ଭିକ୍ଷର ଶିକାର ହୋଇଥିଲେ, ଯାହା ମଧ୍ୟରେ ଓଡ଼ିଶା ବି ଥିଲା। ଗମନାଗମନରେ ଅସୁବିଧା ଓଡ଼ିଶା ପାଇଁ ଅଧିକ ବିପଦ ଆଣିଥିଲା। ସେତେବେଳେ ଓଡ଼ିଶାର ମୋଟ ଲୋକସଂଖ୍ୟାର ଏକ ତୃତୀୟାଂଶ ଲୋକ ଦୁର୍ଭିକ୍ଷ ଦ୍ୱାରା ପ୍ରଭାବିତ ହୋଇଥିଲେ। ଓଡ଼ିଶାର 9 ଅଙ୍କ ଦୁର୍ଭିକ୍ଷ ନେଇଥିଲା 1 ଲକ୍ଷରୁ ଅଧିକ ଜୀବନ। ତେବେ ସବୁଠୁ ବଡ଼ କଥା ଥିଲା, ଭୟଙ୍କର ଦୁର୍ଭିକ୍ଷ ସତ୍ତ୍ୱେ ଇଂରେଜ ସରକାର ଓଡ଼ିଶାରୁ ଚାଉଳ ରପ୍ତାନୀ ଜାରି ରଖିଥିଲେ। 1943ରେ ବି ବେଙ୍ଗଲ ଦେଖିଥିଲା ବଡ଼ ଦୁର୍ଭିକ୍ଷ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବର୍ମାରୁ ଖାଦ୍ୟ ପଶ୍ଚିମବଙ୍ଗକୁ ଆସିପାରିଲାନି। 1942ରେ ବାତ୍ୟା, 3 ଥର ସୁନାମି ପରିସ୍ଥିତି 3200 ବର୍ଗ ମାଇଲ ଜମିକୁ ନଷ୍ଟ କରିଦେଲା। 90% ଧାନ ଫସଲ ନଷ୍ଟ କରିଦେଲା ପାଣି। ଏହାର ପରିମାଣ ଥିଲା ବେଶ୍ ଭୟଙ୍କର। ଡିସେମ୍ବର 1943 ସୁଦ୍ଧା 70 ଲକ୍ଷ ବଙ୍ଗାଳୀ ଓ ବର୍ମା ଶରଣାର୍ଥୀ ପ୍ରାଣ ହରାଇଥିଲେ। 1783 ମସିହା ଚାଳିଶା ଦୁର୍ଭିକ୍ଷ ନାଁରେ ଜଣାଶୁଣା ଏ ଦୁର୍ଭିକ୍ଷ ନେଇଥିଲା 1 କୋଟି 10 ଲକ୍ଷ ଲୋକଙ୍କ ଜୀବନ। ଏଲନିନୋ ପ୍ରଭାବରେ ସେ ବର୍ଷ ଶୁଖିଲା ରହିଯାଇଥିଲା ଉତ୍ତର ଭାରତ। ଫସଲ ଓ ବିହନ ନଷ୍ଟ, ପିଇବା ପାଣି ଓ ଆବଶ୍ୟକ ଖାଦ୍ୟ ଅଭାବରୁ ଏତେ ଲୋକଙ୍କ ଜୀବନ ଚାଲିଗଲା। 1896ରୁ 1897 ବୁନ୍ଦେଲଖଣ୍ଡରୁ ଆରମ୍ଭ ହୋଇଥିବା ମରୁଡ଼ି ଦେଶର ଅନେକ ରାଜ୍ୟକୁ ପ୍ରଭାବିତ କରିଥିଲା। ତତ୍କାଳୀନ ବମ୍ବେ, ମାଡ୍ରାସ, ପଞ୍ଜାବ ପ୍ରଦେଶର 8 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଥିଲା। ଏହାଦ୍ୱାରା ପ୍ରାୟ 6 କୋଟିରୁ ଅଧିକ ଲୋକଙ୍କ ଜୀବନ ଦୁର୍ବିସହ ହୋଇଥିଲା। Bureau report, News 18 Odia.
କେବଳ ଭାରତ ନୁହେଁ, ବିଶ୍ୱରେ ଅନେକ ଦେଶ ଦେଖିଛନ୍ତି ମହାଦୁର୍ଭିକ୍ଷ। ହୁଏତ ଏହାଠୁ କଷ୍ଟକର ମୃତ୍ୟୁ ଏବଂ ଦୁଃଖଦ ଦୃଶ୍ୟ ଥାଇ ନପାରେ। ଭୋକର ମାନେ କ'ଣ ବୋଧହୁଏ ସେମାନେ ଅଧିକ ଜାଣିଛନ୍ତି, ଯେଉଁମାନେ ଖାଦ୍ୟ ଅଭାବରେ ନିଜ ଜୀବନ ହରାଇଛନ୍ତି, ନିଜ ଆତ୍ମୀୟଙ୍କ ମାଂସକୁ ବି ଖାଇଛନ୍ତି।
କେତେକ ଏହି ଦୁର୍ଭିକ୍ଷକୁ ମନୁଷ୍ୟକୃତ କୁହନ୍ତି ତ ଆଉ କେତେକଙ୍କ ମତରେ ଏହା ହେଉଛି ପ୍ରକୃତିର ସବୁଠୁ କରାଳ ରୂପ। ତେବେ କାରଣ ଯାହା ବି ହେଉ, ଇତିହାସର ଏସବୁ ପୃଷ୍ଠା ନିହାତି ଭୟଙ୍କର।
ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏ ଚିତ୍ର ଆମକୁ ଖାଦ୍ୟର ମହତ୍ତ୍ୱ କ'ଣ ତାହା ବେଶ୍ ସହଜରେ ବୁଝାଇଦେବ। ବିନା ଖାଦ୍ୟରେ ଜୀବନ, ଭୋକ ଏବଂ ଶୋଷରେ ଆଉଟୁ ପାଉଟୁ ହେଉଥିବା ଲୋକ, ପିଲାଠୁ ଆରମ୍ଭ କରି ବୟସ୍କ, କଙ୍କାଳସାର ଶରୀର। ଏ ହେଉଛି ବିକଶିତ ଚୀନର ଦୃଶ୍ୟ। 1958ରେ ଆସିଥିବା ଭୟଙ୍କର ଦୁର୍ଭିକ୍ଷ ଚୀନର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଅବଶ୍ୟ କେତେକ ଏହାକୁ ମନୁଷ୍ୟକୃତ ବୋଲି କୁହନ୍ତି। ବାମପନ୍ଥୀ ନେତାଙ୍କ ଗ୍ରେଟ୍ ଲିପ୍ ଫରୱାର୍ଡ ଅଭିଯାନର ଏହା ଥିଲା କରୁଣ ପରିଣତି। ଘରୋଇ ଜମି ବ୍ୟବସ୍ଥାକୁ ବନ୍ଦ କରିଦିଆଗଲା, ଏକତ୍ର ଚାଷକୁ ଗୁରୁତ୍ୱ ଦିଆଗଲା। ଚାଷ କରୁଥିବା ଅନେକ ଚାଷୀଙ୍କୁ ଜୋର ଜବରଦସ୍ତ ଲୁହା ଏବଂ ଷ୍ଟିଲ୍ କାରଖାନାରେ କାମ କରିବାକୁ ନିଆଗଲା। ଏହାସହ ଚାଷର ନୂଆ ଏବଂ ବିଫଳ ପ୍ରଣାଳୀ ଡାକି ଆଣିଥିଲା ଭୟଙ୍କର ଦୁର୍ଭିକ୍ଷ। ଏଥିରେ ଯାଇଥିଲା ପ୍ରାୟ 4.5 କୋଟି ଲୋକଙ୍କ ଜୀବନ। 1907ରେ ଚୀନ ଦେଖିଥିଲା ଭୟଙ୍କର ଦୁର୍ଭିକ୍ଷ। ଏଥିରେ ଯାଇଥିଲା 2.5 କୋଟି ଲୋକଙ୍କ ଜୀବନ। ମଧ୍ୟ ଏବଂ ପୂର୍ବ ଚୀନରେ ଖରାପ ଚାଷ ଏବଂ ଭୟଙ୍କର ବନ୍ୟା ପ୍ରାୟ 40,000 ବର୍ଗ ମାଇଲ ଚାଷ ଜମିକୁ ନଷ୍ଟ କରିଥିଲା। ଏହି ସବୁ ଜମିରେ ନଷ୍ଟ ହୋଇଥିଲା ସମ୍ପୂର୍ଣ୍ଣ ଚାଷ। ଖାଦ୍ୟ ପାଇଁ ଦଙ୍ଗା ଥିଲା ସାଧାରଣ କଥା, କିନ୍ତୁ ବିନା ଖାଇବାରେ ଗୋଟିଏ ଦିନରେ ହିଁ ଯାଇଥିଲା 5000ରୁ ଅଧିକ ଜୀବନ। ଏହା 1958ର ମୃତ୍ୟୁ ସଂଖ୍ୟାଠୁ କମ୍ ଥିଲା, କିନ୍ତୁ ଦୃଶ୍ୟ ଥିଲା ସେତିକି ଭୟଙ୍କର। 1932ରୁ 1933 ମଧ୍ୟରେ ସୋଭିଏତ ୟୁନିୟନରେ ଆସିଥିବା ଦୁର୍ଭିକ୍ଷ ଥିଲା ବେଶ୍ ଭୟଙ୍କର। ଏ ଦୁର୍ଭିକ୍ଷ ନେଇଯାଇଥିଲା ପ୍ରାୟ କୋଟିଏ ଲୋକଙ୍କ ଜୀବନ। ଅବଶ୍ୟ କ୍ଷୟକ୍ଷତିର ପ୍ରକୃତ ତଥ୍ୟ କାହା ପାଖରେ ନାହିଁ। ସେତେବେଳର ଶାସକ ଜୋସେଫ ଷ୍ଟାଲିନଙ୍କୁ ଏଥିପାଇଁ ଅନେକ ଦାୟୀ କରନ୍ତି। ସେତେବେଳେ ଲୋକଙ୍କର ଚାଷ ଜମିକୁ ଜୋର ଜବରଦସ୍ତ ଅକ୍ତିଆର କରିବା ଫଳରେ ଚାଷ ବାଧାପ୍ରାପ୍ତ ହେଲା। ଲୋକଙ୍କ ପାଖରେ ଜମା ଥିବା ଖାଦ୍ୟ ନଷ୍ଟ କରାଗଲା, ଏପରିକି ବିହନଗୁଡ଼ିକୁ ମଧ୍ୟ ଛଡ଼ାଗଲାନି, ଯାହାକି ଭବିଷ୍ୟତରେ ଚାଷ କାର୍ଯ୍ୟରେ ଲାଗିଥାନ୍ତା। ଆଉ ଏହା ହିଁ ଥିଲା ଭୟଙ୍କର ଦୁର୍ଭିକ୍ଷର ମୂଳ କାରଣ। ଏହା ପୂର୍ବରୁ 1921ରେ ରୁଷିଆ ଦେଖିଥିଲା ଆଉ ଏକ ଭୟଙ୍କର ଦୁର୍ଭିକ୍ଷ। 5 ଲକ୍ଷ ଲୋକ ଭୋକ ଜ୍ୱାଳାରେ ପ୍ରାଣ ହରାଇଲେ। ପ୍ରଥମ ବିଶ୍ୱଯୁଦ୍ଧରେ ପରାଜୟ ଏବଂ ଦେଶରେ ଅଶାନ୍ତି ଥିଲା ଦୁର୍ଭିକ୍ଷର ବଡ଼ କାରଣ। ଯୁଦ୍ଧ ସମୟରେ କୃଷକଙ୍କୁ ସେମାନଙ୍କ ଖାଦ୍ୟରୁ କାଟି ସେନା ପାଇଁ ରଖିବାକୁ ବାଧ୍ୟ କରାଯାଉଥିଲା। ଆଉ ଏହାର ପ୍ରତିବାଦରେ ଅନେକ ଚାଷୀ ଚାଷ କାର୍ଯ୍ୟରୁ ଓହରି ଯାଇଥିଲେ। 1994ରୁ 1998, ବନ୍ୟା ଏବଂ ଚାଷ ନଷ୍ଟ ହେବା ଉତ୍ତର କୋରିଆରେ ଆଣିଥିଲା ମହାଦୁର୍ଭିକ୍ଷ। ନଷ୍ଟ ହୋଇଥିଲା 1.5 ମିଲିୟନ ଟନ୍ର ବିହନ। ଦେଶର ମିଲିଟାରୀ ଫାର୍ଷ୍ଟ ପଲିସି ବି ଦୁର୍ଭିକ୍ଷକୁ ଡାକି ଆଣିଥିଲା। 1945ରେ ଭିଏତନାମରେ ଆସିଥିବା ଦୁର୍ଭିକ୍ଷ ନେଇଥିଲା 20 ଲକ୍ଷ ଜୀବନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫ୍ରାନ୍ସ ଅଧୀନରେ ଥିବା ଏହି ଦେଶ ପାଲଟିଥିଲା ମୃତ୍ୟୁର ମଇଦାନ। ଚାଷ ବଦଳରେ ଅଧିକ ସଂଖ୍ୟାରେ ମିଳୁଥିଲା ବୋମା ଏବଂ ଅସ୍ତ୍ରଶସ୍ତ୍ର। ଯାହା ବି ଚାଷ ହେଉଥିଲା, ସେ ସବୁ ସେନାର ବ୍ୟବହାରରେ ଲାଗୁଥିଲା। 1845 ଆୟାରଲାଣ୍ଡ। ପଟାଟୋ ଦୁର୍ଭିକ୍ଷ ନାଁରେ ପରିଚିତ ଏହି ଦୁର୍ଭିକ୍ଷରେ ଯାଇଥିଲା 15 ଲକ୍ଷ ଲୋକଙ୍କ ଜୀବନ। ବେସାହାରା ହୋଇଥିଲେ 20 ଲକ୍ଷରୁ ଅଧିକ ଲୋକ। କ୍ୟାଥଲିକ ଜନସଂଖ୍ୟାକୁ ସେତେବେଳେ ଚାଷ ଜମି କିଣିବା ଏବଂ ବ୍ୟବହାର କରିବାକୁ ଦିଆଯାଉନଥିଲା, ଯାଫଳରେ ଦେଶର 25% ଜନସଂଖ୍ୟା ଦୁର୍ଭିକ୍ଷର କରାଳ ରୂପ ଦେଖିଥିଲେ। ଏସବୁ ବାଦ ପୃଥିବୀର ଅନେକ ସ୍ଥାନରେ ଦୁର୍ଭିକ୍ଷ ସୃଷ୍ଟି କରିଛି ଅନେକ ବିଭତ୍ସ ପରିଣାମ। ସେ ସବୁର ଛାପ ଏବେ ବି ସ୍ଥାନୀୟ ଅଧିବାସୀଙ୍କ ଉପରେ ରହିଛି। Bureau report, News 18 Odia.
ପ୍ରକୃତିର ଲୀଳା ବଡ଼ ବିଚିତ୍ର, କିନ୍ତୁ ଆଧୁନିକ ବିଜ୍ଞାନର ଗବେଷଣା କହୁଛି ପ୍ରକୃତିର ଏ ରୂପ ସ୍ୱତଃ ଆସିନଥାଏ, ଏଥିପାଇଁ ମନୁଷ୍ୟକୃତ କାର୍ଯ୍ୟ ବି ଦାୟୀ। ବର୍ତ୍ତମାନ ଯୁଗରେ ଗଛ ସଂଖ୍ୟା ଯେଭଳି ଭାବରେ କମି ଚାଲିଛି, ଆଗକୁ ଏହାଠାରୁ ଭୟଙ୍କର ମହାକାଳ ଆସିବା ସୁନିଶ୍ଚିତ। ଏଥିପାଇଁ କ'ଣ କରିବାକୁ ହେବ ମଣିଷ ଠିକ୍ ଜାଣିଛି, କିନ୍ତୁ କରୁଛି କିଏ? ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।